ସୁବୋଧ ବାରିକ, ସେକ୍ରେଟାରୀ ଅଫ୍ ଗୁରୁକୃପା ବିଦ୍ୟାମନ୍ଦିର, ବରପଦା।
ଆଜି ଯୋଉ କାର୍ଯ୍ୟକ୍ରମ ହଉଛି, କଣ ରହିଛି, କେତେ ବର୍ଷ ହେଲାଣି?
ଏ କାର୍ଯ୍ୟକ୍ରମ ଆପଣଙ୍କର 2014 ମସିହାରୁ ଆମ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠିତ ହେଲାଣି, କିନ୍ତୁ ଆଜିକି 10 ବର୍ଷ ହେଲା, ଆଜି ଦଶମ ବାର୍ଷିକ ଉତ୍ସବ।
କଣ ରହିଛି, ପିଲାମାନଙ୍କ ପ୍ରତି କେମିତି ରହିଛି ବ୍ୟବସ୍ଥା?
ପ୍ରତ୍ୟେକ ପ୍ରକାରର, ମୋ ବାପା ଜଣେ ଶିକ୍ଷକ, ତାଙ୍କରି ନୀତି ଆଦର୍ଶରେ ଆମ ଅନୁଷ୍ଠାନ ଆଜି ପରିଚାଳିତ ହେଉଛି।
କେତେ ପିଲା ପଢୁଛନ୍ତି?
ଏବେ ବର୍ତ୍ତମାନ ଚାରିଟି ପିଲାରୁ ପ୍ରଥମେ ଷ୍ଟାର୍ଟ ହେଇଥିଲା 2014 ମସିହାରୁ, କିନ୍ତୁ ଆଜି 144 ପିଲା ଟୋଟାଲ ଅଛନ୍ତି ଏବେ।
ଆଜି ବାର୍ଷିକ ଉତ୍ସବ ପାଳନ କରୁଛନ୍ତି, କେତେ?
ବହୁତ ଖୁସି ଅଛି। ଭଗବାନ ପ୍ରଥମେ ଆମ ସମସ୍ତଙ୍କୁ ଚାହିଁଛନ୍ତି ଯେ ବର୍ଷା ଆଜି ନାହିଁ, ଦ୍ୱିତୀୟତଃ ଭଲ ପିଲାମାନେ ବି ନାଚ ପ୍ରଦର୍ଶନ କରୁଛନ୍ତି। ସେଇଟା ଆମକୁ ବହୁତ ଦିନରୁ ପିଲାମାନଙ୍କୁ ଶିଖେଇବାର ଥିଲା, କିନ୍ତୁ ପରୀକ୍ଷା ଥିବାରୁ ଆମେ ଶିଖେଇ ପାରିନଥିଲେ। ମାତ୍ର 7-8 ଦିନ ଭିତରେ ପିଲାମାନେ ଯେ ନାଚ ଗୀତ ପ୍ରତିପୋଷଣ ଇଏ କରିଛନ୍ତି, ବହୁତ ଭଲ ଅଛି।
କଣ କହିବେ, ଅନ୍ୟ ଏ ବିଦ୍ୟାଳୟରେ ପଢିବା ପାଇଁ ପିଲାମାନଙ୍କୁ କଣ କହିବେ?
ଏଠି ତ ବହୁତ କମ ଦିନ ଭିତରେ ବହୁ ପିଲା ଏବେ ଆମର ସୈନିକ ସ୍କୁଲର ତିନୋଟି ଜିଲ୍ଲାରୁ ଗୋଟେ କି ଜିଲ୍ଲାର ପିଲା ପାଇନାହାନ୍ତି, କିନ୍ତୁ ଆମ ସ୍କୁଲର ପିଲା ସୈନିକ ସ୍କୁଲର ପିଲା ପାଇଛନ୍ତି। ପ୍ରତ୍ୟେକ ବର୍ଷ ଦୁଇରୁ ତିନିଟି ପିଲା ଆମର ଆଦର୍ଶରେ ପାଉଛନ୍ତି। ବୃତ୍ତି ତିନି ଚାରି ଜଣ ପିଲା ପାଇଛନ୍ତି, ନବୋଦୟ ବି ଦୁଇ ତିନି ଜଣ ପିଲା ପାଇଛନ୍ତି। ଯାହା ହଉ, ଦିନକୁ ଦିନ ଗ୍ରୋଥ କରୁଛି ଗୁରୁକୃପା ବିଦ୍ୟା ମନ୍ଦିର, ବହୁତ ଗ୍ରୋଥ କରୁଛି।
କେମିତି ପରିଚାଳନା ହଉଛି ବିଦ୍ୟାଳୟ, କେମିତି ପରିଚାଳନା?
ହଁ, ପରିଚାଳନାରେ କିଛି ଅସୁବିଧା ନାହିଁ। ଆମର ମ୍ୟାନେଜିଂ, ଆମର ଯୋଉ ଉତ୍କଳ ଶିକ୍ଷା ପରିଷଦର ସେକ୍ରେଟାରୀ ଅଛନ୍ତି, ସିଏ ବି ଆମକୁ ବହୁତ ସାହାଯ୍ୟ କରନ୍ତି। ମୁଁ ବି ବହୁତ ମେହନତ କରିକି ଆଜି ଚାରି ଜଣ ପିଲାରୁ ଆଜି ଏଇଠି ପହଞ୍ଚି ପାରିଛେ। ଏ ବର୍ଷ ବି ଆମେ 2000 ଏଇ 26 ମେରେ ଇଏ ଅନୁଷ୍ଠାନ ପୁରା ଭାଙ୍ଗି ନୂଆ ଅନୁଷ୍ଠାନ ଆମେ ଗଢ଼ିବୁ ବୋଲି ଆମେ ପ୍ରଚେଷ୍ଟିତ ଅଛୁ।
ଆଗକୁ କଣ ଆଶା ରଖିବେ ସରକାରଙ୍କ?
ସରକାରଙ୍କ ତରଫରୁ ତ କିଛି ଅନୁଦାନ ମିଳୁନାହିଁ, ତଥାପି କିଛି ଲୋକ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ଛୋଟ ଛୋଟ ପିଲାମାନଙ୍କ ପାଖରୁ ଯାହା କିଛି ଆମକୁ ମିଳୁଛି, ଆଉ ନିଜେ କିଛି ବି ଓନ୍ ଫଣ୍ଡରୁ କରି ଆମେ ବହୁତ ଖୁସି ଅଛୁ। ଅନୁଷ୍ଠାନକୁ ବହୁତ ଆଗେଇ ନେବାକୁ ଚାହୁଁଛୁ।